ସାର୍, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଫଣ୍ଡସ୍ ୟୁଟିଲାଇଜେସନ୍ ବାବଦରେ ଅନେକ ସମୟରେ ପ୍ରଶ୍ନ ଉଠେ, କିନ୍ତୁ କାମ୍ପା ହେଡ଼୍ରେ ସାର୍, ଆଡହକ୍ କ୍ୟାମ୍ପା ଫଣ୍ଡସରୁ 2600 କୋଟି ଟଙ୍କା ଆସିଥିଲା, ପାଖାପାଖି 2541 କୋଟି ଟଙ୍କା ୟୁଟିଲାଇଜେସନ୍ ହେଇଛି। ସାର୍, ମୋର ସ୍ପେସିଫିକ୍ କୋଶ୍ଚିନ୍ ମାନ୍ୟବର ମନ୍ତ୍ରୀଙ୍କୁ, ସାର୍, ଯେଉଁ ଆଡହକ୍ କ୍ୟାମ୍ପା ଆଉ ଷ୍ଟେଟ୍ କ୍ୟାମ୍ପା କେବେ ଫର୍ମେସନ୍ ହେଲା ଏବଂ ସେ ଫର୍ମେସନ୍ ହେଲା ପରେ ଖାଲି ସାର୍ ଖର୍ଚ୍ଚ ହେଇଗଲା, 2600 କୋଟି ଆସିଥିଲା, 2500 କୋଟି ହେଲା। ସାର୍, ତାର ୟୁଟିଲାଇଜେସନ୍ କିଭଳି ହେବ, କେଉଁ ସେକ୍ଟରଟାକୁ ପ୍ରାୟୋରିଟି ଦିଆଯିବ, ତା ପାଇଁ ବିଧି ବ୍ୟବସ୍ଥା କ'ଣ ଅଛି ନା ଡିସ୍କ୍ରିସନାରୀ ତଳ ଲେବୁଲରେ ଯେଉଁମାନେ ରହିଲେ କିମ୍ବା ଉପର ଲେବୁଲରେ ସେଇ ବାବଦରେ ଖର୍ଚ୍ଚ ହେବ, ସେ ବାବଦରେ ଟିକେ ଗୃହକୁ ଅବଗତ କରିବେ। ସାର୍, ମୋର ସେକେଣ୍ଡ କଥା ହେଉଛି, ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଯେ 2017-18 ପର୍ଯ୍ୟନ୍ତ ଏତିକି ପଇସା ଖର୍ଚ୍ଚ ହେଉଛି। ସାର୍, ଯଦି ତାଙ୍କ ପାଖରେ ଥିବ ଇନଫର୍ମେସନ୍ କିମ୍ବା ପରେ ବର୍ଷ ୱାରି କେଉଁ ସେକ୍ଟରରେ କ'ଣ ଖର୍ଚ୍ଚ କରିଛନ୍ତି, ତାକୁ ଟିକେ ଦେବେ। ସାର୍, ତୃତୀୟ ପ୍ରଶ୍ନ ହେଉଛି ସବୁଠୁ ଗୁରୁତ୍ୱ ପ୍ରଶ୍ନ। ସାର୍, ଭୁବନେଶ୍ୱର କଟକ ସିଟି ଏବେ ପରିବେଶ ପ୍ରଦୂଷିତ ହେବା ପାଇଁ ଯାଉଛି। ସାର୍, ଦିଲ୍ଲୀ ଆପଣ ଏୟାରପୋର୍ଟକୁ ଆସୁଥିବେ, କିଛି ଜଙ୍ଗଲ ତିଆରି ହେଇଛି, ଜଙ୍ଗଲ ନୂଆ ନୂଆ ଜଙ୍ଗଲ ସବୁ ତିଆରି ହେଉଛି। ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ପଲ୍ୟୁସନ୍ ହେଉଛି ଦିଲ୍ଲୀ ସିଟିରେ ଆପଣ ଏବେ ଦେଖିଥିବେ, ଅନୁଭବ କରୁଥିବେ। ତେଣୁ ବର୍ତ୍ତମାନ ଟାଇମ୍ ଅଛି, କିଛି ସ୍ପେସ୍ ଅଛି, ଲୋକ ମାଡ଼ି ବସୁଛନ୍ତି ଜାଗା ଗୁଡ଼ିକ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ିକ ଅନେକ ଜାଗାରେ। ତେଣୁ କିଭଳି ଭାବରେ ଏଠି ଜଙ୍ଗଲ ସୃଷ୍ଟି କରାଯିବ କଟକ ଭୁବନେଶ୍ୱର ସିଟିରେ, ସେ ଦିଗରେ ଯଦି ମାନ୍ୟବର ମନ୍ତ୍ରୀ ଏବେ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ସାର୍ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ସାର୍, ଏ ଦିଗରେ ପଦକ୍ଷେପ ନେବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି।